ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଚିଲି ଚିକେନ୍ ବନେଇକି ଦେଖେଇବି। ଫାଷ୍ଟ ଦେଖନ୍ତୁ, ମାଂସକୁ ମୁଁ ଧୋଇକି ରଖିଥିଲି ଏବଂ ତା ଦେହରେ ଲେମ୍ବୁ ରସ ଟିକେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଅଦା ରସୁଣ ବଟା ଏବଂ ସୋରିଷ ତେଲ ଅଳ୍ପ ଟିକେ ଦେଇ ଭଲକି ଗୋଳି ନେଉଛି। ଏବେ ତାକୁ ଫାଷ୍ଟ ଭଲକି ମାଂସକୁ ମିଶାଇ ଦେବି ତା ସାଙ୍ଗରେ। ଆଉ କିଛି ପକେଇନି। ଆଉ ଅଦା ରସୁଣ ବଟା ଅଳ୍ପ ଟିକେ ପକେଇଛି ଏବଂ ତାକୁ ଭଲକି ମିଶେଇ ଦେଉଛି। ଏବେ ଚିଲି ଚିକେନ୍ ବନେଇବା ପାଇଁ ଅଣ୍ଡା ଆପଣ ପକାଇ ପାରିବେ, କିନ୍ତୁ ମୁଁ ଅଣ୍ଡା ପକାଉନି। ଆଉ ଏବେ କର୍ଣ୍ଣଫ୍ଲୋର୍କୁ ଦେଖନ୍ତୁ ଗୋଳିବି। ବେଶୀ ଅଳ୍ପ କର୍ଣ୍ଣଫ୍ଲୋର୍ ଯେମିତି ପକୋଡ଼ା ପାଇଁ ସେମିତି ନୁହେଁ, ଅଳ୍ପ ଟିକେ ଖାଲି ବାଇଣ୍ଡିଂ ପାଇଁ ହିଁ କର୍ଣ୍ଣଫ୍ଲୋର୍ ପକାଉଛି। ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍କୁ ପକାଇ ଏବେ ଭଲକି ତାକୁ ଗୋଳି ନେଇ କିଛି ସମୟ ରଖିବି। ତାପରେ ତାକୁ ତେଲରେ ଛାଣିବି ଏବଂ ତାପରେ ଚିଲି ଚିକେନ୍ ବନେଇବି। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍ ପକାଇଥିଲି, ଭଲକି ଗୋଳିକି ରଖିଥିଲି ଆଉ ଏବେ ଛାଣୁଛି। ଛାଣିବା ଆରମ୍ଭ କରିଦେଇଛି। ଦେଖନ୍ତୁ, ମାଂସକୁ ଫାଷ୍ଟ ଏମିତି ପକାଇ ଛାଣୁଛି। ମାଂସର କଲର୍ ଚେଞ୍ଜ ହେଇଯିବ। ଆଉ କଲର୍ ଟିକେ ପକାଇଛି। ଯଦି କଲର୍ ନ ପଡ଼ିବ, ଟିକେ ମାଂସର କଲର୍ ଟିକେ ଭଲକି ଆସେନି। ଯଦି ନ ପକାଇଲେ ମଧ୍ୟ ହେବ। ଅଳ୍ପ ଟିକେ ଯେଉଁ କଲର୍ ଯେଉଁ ପକୋଡ଼ାରେ ପକାନ୍ତି, ସେ ଫୁଡ଼୍ କଲର୍ ପକାଇ ପାରିବେ ଅଳ୍ପ ଟିକେ। ଦେଖନ୍ତୁ, ମାଂସର କଲର୍ ବି ଏବେ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ମାଂସ ଖୋଲିନେବି ଆଉ ଯାହା ଅଛି ତାକୁ ମଧ୍ୟ ଛାଣି ନେବି। ମାଂସକୁ ସବୁ ଛାଣି ସାରିଲା, ଛାଣିବା ପରେ ହିଁ କ୍ୟାପ୍ସିକମ୍, ପିଆଜ ସବୁ ରେଡ଼ି କରିବି। ଦେଖନ୍ତୁ, ଏଠି ପିଆଜ, କ୍ୟାପ୍ସିକମ୍ ମୋର କାଟି ରେଡ଼ି କରିଦେଇଛି। ପିଆଜକୁ ଦେଖନ୍ତୁ, ଏମିତି ସାଇଜ୍ରେ, ବେଶୀ ଛୋଟ ବି ବଡ଼ ନୁହେଁ। ଆପଣ ଗୋଲ ଗୋଲ ସାଇଜ୍ରେ ଚାହିଁଲେ ବି କାଟିପାରିବେ। ମୁଁ କିନ୍ତୁ ପିଆଜକୁ ଏମିତି ହିଁ କାଟିଛି। ଏମିତି ଭଲ ପିଆଜର ଗୋଲ ଗୋଲ ପିଆଜଟା ମିଶି ପାରେନି, ସେଥିପାଇଁ ଏତେ ଭଲ ଲାଗେନି। ଏମିତି ହିଁ ଭଲ ଲାଗେ, ସେଥିପାଇଁ ମୁଁ କାଟିଛି। ଆଉ ତେଲ କମ୍ କରିଦେଇଛି, ଅଳ୍ପ ତେଲ ନେଇଛି। ମୁଁ ଜିରା ଫାଷ୍ଟ ପକାଇଛି। ଅଦା ରସୁଣ କାଟିକି ରଖିଥିଲି ଆଉ ଲଙ୍କାକୁ ମଧ୍ୟ ଲମ୍ବା ଲମ୍ବା କାଟିକି ରଖିଥିଲି। ଅଦା ରସୁଣ ସବୁ କାଟିକି ତାକୁ ପକାଇଦେଲି ଏବେ କରେଇରେ। ଆଉ ସିଏ ଟିକେ ଭାଜି ହେଇଯିବ, ତାପରେ ପିଆଜ ସବୁ ବି ପକାଇବି। ପିଆଜ, କ୍ୟାପ୍ସିକମ୍ ସବୁ ଏବେ ପକାଇଦେବି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଯେଉଁ କାଟି ରଖି, ଦେଖନ୍ତୁ, ଏଠି ସବୁ ମାଂସକୁ ମଧ୍ୟ ଛାଣିକି ମୁଁ ରଖିଛି ଆଉ କାଟିକି ଯେଉଁ ସବୁ ରଖିଥିଲି। ଏବେ କ୍ୟାପ୍ସିକମ୍ ମଧ୍ୟ ପକାଇବି। ପିଆଜ ଫାଷ୍ଟ ପକାଇ ଟିକେ ଭାଜି ନେବି, ତାପରେ କ୍ୟାପ୍ସିକମ୍ ପକାଇବି। ପିଆଜକୁ ଅଳ୍ପ ଟିକେ ଭାଜି ନେଉଛି। ଏବଂ ପିଆଜ ଅଳ୍ପ ଟିକେ ଭାଜି ନେଲା ପରେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ପକାଇ ଦେଇଛି ଏବେ। ଆଉ କ୍ୟାପ୍ସିକମ୍ ପକାଇ ତାକୁ ଭଲକି ଟିକେ ଭାଜି ନେବି। ଆଉ ଏଇ କ୍ୟାପ୍ସିକମ୍ ଭାଜିବା ସମୟରେ ମୁଁ ଆଉ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ଏବେ ପକାଇନି। ଏବେ ଅଳ୍ପ କଞ୍ଚା ଲଙ୍କା ବି କାଟିକି ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ତ ଏବେ ଅଳ୍ପ ଟିକେ ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇବି ତା ଦେହରେ। ଆଉ ଲଙ୍କାଗୁଣ୍ଡ ମଧ୍ୟ ଅଳ୍ପ ଟିକେ ପକାଇଛି। ପକାଇବା ପରେ ତାକୁ ଟିକେ ଭାଜି ନେବି। ଯେଉଁ ମାଂସକୁ ଛାଣିକି ରଖିଥିଲି, ସେ ମାଂସକୁ ଏବେ ମଧ୍ୟ ତା ଦେହରେ ମିଶାଇ ଦେବି। ଆଉ ତାକୁ ମିଶାଇ ଟିକେ ଭଲକି ମିଶାଇ ନେବି, ତାକୁ ଭାଜିବା ଭଳିଆ ମିଶାଇ ନେବି। ଆଉ କ୍ୟାପ୍ସିକମ୍ ପିଆଜ ସାଙ୍ଗରେ ତାକୁ ଭଲକି ଟିକେ ମିଶାଇ ଦେବି। ଯେ ମାଂସ ଟିକେ କର୍ଣ୍ଣଫ୍ଲୋର୍ ବେଶୀ ଟିକେ ଛାଣିଲେ ଏତେ ଚିଲି ଚିକେନ୍ ଟିକେ ଭଲ ଲାଗେନି, କିନ୍ତୁ ଅଳ୍ପ ଟିକେ ପକାଇ ଏମିତି ଚିଲି ଚିକେନ୍ଟି ବହୁତ ଭଲ ଲାଗେ। ଆଉ ନିହାତି ଟ୍ରାଏ କରିବେ। ଆଉ ଅଦା ରସୁଣ କାଟିକି ନିହାତି ପକାଇବେ, ତା ଦ୍ୱାରା ସ୍ୱାଦ ବଢ଼ିଥାଏ। ଏବଂ ଦେଖନ୍ତୁ, ସସ୍କୁ ମୁଁ ଡାଇରେକ୍ଟ ପକାଇବିନି। ସସ୍କୁ ଏମିତି ତାଟିଆରେ ଫାଷ୍ଟ ଖୋଲିକି ରଖିଛି ଏବଂ ତା ଦେହରେ ଏବେ ଅଳ୍ପ ଟିକେ ପାଣି ଦେଇଛି ଏବଂ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ସେଇଠି ମିଶାଇଛି। ଏବଂ ଏଇଠି ମଧ୍ୟ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସବୁ ଅଳ୍ପ ଟିକେ ଟିକେ ପକାଇ ଏବେ ମିଶାଇ ନେବି। ଏବଂ ଚିକେନ୍ ମସଲା ମଧ୍ୟ ମୁଁ ପକାଇଛି। ଏବେ ହାତରେ ଭଲକି ୟାକୁ ମିଶାଇ ନେବି। ତା ସାଙ୍ଗରେ ମିଶାଇକି ତାପରେ ଯେଉଁ ସେଠି ଭାଜିଛି ଏବେ ମାଂସ ଆଉ କ୍ୟାପ୍ସିକମ୍ ସବୁ ମିଶେଇଛି, ତା ଉପରେ ଏବେ ମିଶାଇ ଡାଇରେକ୍ଟ ସସ୍ଟି ନ ପକାଇ ମୁଁ ଏମିତି ପକାଇଲେ ସ୍ୱାଦଟି ବହୁତ ସୁନ୍ଦର ହେବ ଏବଂ ବାଇଣ୍ଡିଂ ମଧ୍ୟ ବହୁତ ଭଲ ଆସିବ। ଆଉ ସେଥିପାଇଁ ଏମିତି ତାଟିଆକୁ ଫାଷ୍ଟ ଖୋଲି କର୍ଣ୍ଣଫ୍ଲୋର୍ ମିଶାଇ ଏମିତି କଲେ ଦେଖିବେ ବହୁତ ଭଲ ଲାଗେ। ମୁଁ ଏଠି ସବୁବେଳେ ଚିଲି ଚିକେନ୍ ଯେବେ ବି ବନାଏ ଏମିତି କରେ, ଡାଇରେକ୍ଟ ସସ୍ କେବେ ବି ପକାଏନି। ଆଉ ଏମିତି ଦେଖନ୍ତୁ, ଫାଷ୍ଟ ମିଶାଇ ନେଲି।
ଏବେ ଚିକେନରେ ଦେଖନ୍ତୁ, ମୁଁ ସବୁ ପକେଇ ଦେଇଛି ଚିକେନରେ। ଏବେ ତାକୁ ପକେଇ ଭଲକି ମିଶେଇ ନେବି। ତାକୁ ଟିକେ ମିଶେଇ ନେବା ପରେ, ଭାଜି ନେଲା ପରେ ସେ ରେଡ଼ି ହେଇଯିବ ଆମର ଚିଲି ଚିକେନ। ଆଉ ଚିଲି ଚିକେନ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚିଲି ଚିକେନ। ଏବେ ଟିକେ ଧନିଆ ପତ୍ର ତା ଉପରେ ପକେଇବି, ରେଡ଼ି ହେଇଗଲା ଆମର ଚିଲି ଚିକେନ। ଏବେ ତ ଆମର ଚିଲି ଚିକେନ ରେଡ଼ି ହେଇଛି। ଏଠି ଆଉ ଦେଖନ୍ତୁ, ଆହୁରି ମଧ୍ୟ କ'ଣ କ'ଣ ଚାଲିଛି। ଆଜି ଆମ ଘରକୁ କିଏ ଦେଖନ୍ତୁ ଆସିଛନ୍ତି। ଆଜି ମୋ ବୋଉ, ବାପା, ଭାଇ, କାକି, ମୋ ଭଉଣୀ ଝିଅ, ଯାହାକୁ ତାକୁ ହିଁ ଚିଲି ଚିକେନ ବହୁତ ପସନ୍ଦ। ଆଉ ସେଥିପାଇଁ ମୁଁ ଆଜି ତା ପାଇଁ ହିଁ ଚିଲି ଚିକେନ ବନେଇଛି, କାହିଁକିନା ତାକୁ ମୋ ହାତର ଚିଲି ଚିକେନ ବହୁତ ପସନ୍ଦ। ଏ ଦେଖନ୍ତୁ, ଏଠି ମୋ ବାପା ମଧ୍ୟ ଆସିକି ମୋବାଇଲ ଶୋଇ ମୋବାଇଲ ଦେଖୁଛନ୍ତି। ମୋ ବଡ଼ ଭଉଣୀ ମଧ୍ୟ ଆସିଛି, ଯାହାକି ସେମାନେ ରୋଷେଇ କରୁଛନ୍ତି ମୋ ସାଙ୍ଗରେ। ବାପା ଏଠି ଶୋଇ ମୋବାଇଲ ଦେଖୁଛନ୍ତି। ଏବେ ଖାଇବା ରେଡ଼ି ହେଲେ ସମସ୍ତେ ଖାଇବୁ ସାଙ୍ଗ ହେଇ।
ତମ ମୁହଁ ତାହେଲେ ଆଗରୁ ଦେଖେଇ ଦିଅ। ଏଇଟା ଗୋଲୁ ମାମା।
ହେଲା।
ଏ ଦେଇଛ ଦିଦି, ତମେ ଟିକେ ମୁହଁ ତ ଆଗକୁ ଆସି ଦେଖେଇ ଦେ। ଆଜି ସବୁ ସାଇନ୍ସ ପାର୍କ ଯିବେ। ଏ ଦେଇଛନ୍ତି, ସାଇନ୍ସ ପାର୍କ ବୁଲତେ ଯିବ, ବୁଲତେ ଯିବନି? ଦେଖ, ମତେ ଖାଲି ପିଟିବ। ଇଏ ମୋ ବଡ ଭଳି, ଆର 11 ବର୍ଷ।
11 ନୁହେଁ, 10।
10 ନାଇଁ, 11, 11 ବର୍ଷ ଆର।
ଏଇ, ମତେ ବୁଢୀ କରିଦବୁ ନା ସବୁ?
11 ବର୍ଷ, 11 ବର୍ଷ ତୋର ଆର 11 ବର୍ଷ ବୁଢୀ ତୋର ଆର 11 ବର୍ଷ ବୁଢୀ ନେ। ବୁଢୀକୁ ମୋର ମିଛ କହୁଛନ୍ତି, ଦେଖ ମୋ ମୁହଁ ଖାଲି ବୁଲଉଛନ୍ତି।
ସେ କିଏ ତୋର?
କିଏ?
ସେ କିଏ ତୋର?
ଏ ବାବୁ ଦେଖନ୍ତୁ, ବାବୁ ଦେଖନ୍ତୁ ମୁହଁ। ସାଇନ୍ସ ପାର୍କ ବୁଲତେ ଯିବ, ବୁଲତେ ଯିବନି?
ତତେ ଖାଲି ପିଟିତେ ଇଚ୍ଛା ହଉଛି, ଆଉ କିଛି କଥା ନାହିଁ, ହେଲା?
ସାଇନ୍ସ ପାର୍କ ବୁଲତେ ଯିବୁନି, ବୁଲତେ ଯିବୁ କହ।
ସାଇନ୍ସ ପାର୍କ ତ ମୁଁ ଯିମି। ଆଉ ଗୋଟେ କେ ପାର୍କକୁ ଯାଇଥିଲୁ ତୁ?
ଆଉ କିଏ ପାର୍କ ଯାଉଛନ୍ତି ମୁଁ?
ସେ ଯୋଉ ବଡି ବିଲ୍ଡ କରିଥିଲୁ ତୁ।
ଓ, ସେ ସାଇନ୍ସ ପାର୍କ ଟା ବେ।
ଏ ନା, ସେଟା ସାଇନ୍ସ ପାର୍କ ନୁହେଁ। ସେ ଯୋଉ ଏମିତି ଡମ୍ବଲ ଉଠଉଥିଲୁ।
ଓହୋ, ସେ ପାର୍କ ନ୍ୟୁ ପାର୍କ।
ହଁ, ସେଇଠିକି ବି ଯିମି। ଆଉ ହେଲା ପ୍ରସିଦ୍ଧ ବଡ ଆଗରେ ଯୋଉ ଗୋଟେ ଗଳି ନାହିଁ ନା?
ହଁ। ଜାଣିଛି।
ସେ ଗଳି ଭିତରେ ମିଓମୋସ୍ ଅଛି।
ହଁ, ସେଠି କେକ୍ ଖାଇବୁ, ହେଲା?
କେକ୍ ନୁହେଁ, କେକ୍ କିଏ ଖାଉଛୁ?
Science park.
Hot dogs ଖାଇମି, ହଟ୍ ଡଗ୍ସ।
ସାଇନ୍ସ ପାର୍କ ଏନା।
ଭଲ ହେଇଛି, ଭଲ ହେଇଛି। ଭିଡିଓ କରି ରଖିଦେ।
ଏତେ ପିଣ୍ଟୁ ବାକି ରହିଗଲେ। ସେ କେଇ ଦିନ ଆମ ନାଗି ବେଳ ରହିପାରିବେନି।
ଏଇ, ତୋ ନାଗି ଚିଲି ଚିକେନ ହେଇଛି ହେଇଛି କହ।
ବଢିଆ ହେଇଛି।
ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏବେ ତ ଆମେ ସମସ୍ତେ ସାଙ୍ଗରେ ବସି ଖାଉଛେ। ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ।